ଭଗବାନ ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଭଗବାନ ଯିଏ ମୃତ୍ୟୁକୁ ମୃତ୍ୟୁଦଣ୍ଡ ଦେଲା ବାଲା, ଆଜି ନରକେଶରୀ ରୂପ ଧରି ସ୍ତମ୍ଭରୁ ଆସିଲେ ବାହାରି। ଭକ୍ତ ପ୍ରହ୍ଲାଦ ପାଇଁ ଭଗବାନ ନର ସିଂହ, ଅର୍ଥାତ୍ ଶରୀର ବେକଠୁ ତଳ ପର୍ଯ୍ୟନ୍ତ ନର, ବେକଠୁ ଉପରକୁ ସିଂହ ରୂପ ଧରିକିରି ମହାପ୍ରଭୁ ଆଜି ଅଦ୍ଭୁତ ରୂପ ଦେବରାଏ, ନୁହେଁ କି ନର ପଶୁ କାଏ। ସେ ନର ନୁହନ୍ତି କି ପଶୁ ନୁହନ୍ତି, ନର ସିଂହ ହେଇକିରି ପ୍ରଭୁ ଆସିଛନ୍ତି। ଆସି କ'ଣ ପ୍ରଭୁ କଲେ, ଆସନ୍ତୁ ସେଇ କଥାକୁ ଆଜି ଆସ୍ୱାଦନ କରିବା। ଅଦ୍ଭୁତ ରୂପ ଭୟଙ୍କର ଦେଖିବି ଚାରଇ ଅସୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ଏ ରୂପ ଦେଖିଲା ତ ନାହିଁ, ସ୍ତମ୍ଭେ ପ୍ରକାଶିଲା କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଅଦ୍ଭୁତ ରୂପ ଯାହା କେବେ ଅତୀତରେ କେହି ଦେଖିନଥିଲେ।
ଜୟ।
ଆମେ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଦେଖିଛେ, କିନ୍ତୁ ଏମିତି କ'ଣ ଫାଳେ ମଣିଷ ଆଉ ଫାଳେ ପଶୁ, ଇଏ ରୂପ କିଏ କ'ଣ କେବେ ଦେଖିଛନ୍ତି? କାହିଁକି ଭଗବାନ ଏଭଳି ରୂପ ଧାରଣ କଲେ? କାହିଁକିନା ଏ ହିରଣ୍ୟକଶିପୁ ବର ପ୍ରାପ୍ତି ହେଇଥିଲା ନର ଅଥବା ପଶୁ ହସ୍ତେ। ସେ କହିଲେ ମୁଁ ମଣିଷ ହାତରେ ମରିବିନି କି ପଶୁ ହାତରେ ମରିବିନି, ଅଥବା ରଜନୀ ଦିବସେ ଘରେ ବାହାରେ ନ ମରିବି, ଅଜରାମର ହୋଇଥିବି। ଭଗବାନ ତ ତଥାସ୍ତୁ କରିଦେଇଥିଲେ। ତେଣୁ ଆଜି ନର ନୁହନ୍ତି କି ପଶୁ ନୁହନ୍ତି, ଭଗବାନ କ'ଣ କରିଛନ୍ତି? ନର କେଶରୀ ରୂପ ଧରି ସ୍ତମ୍ଭରୁ ଆସିଲେ ବାହାରି। ଇଏ ରୂପ କ'ଣ ଆଉ କେବେ ଅତୀତରେ ଆମେ ଦେଖିଛେ ନା ଆଗକୁ ଦେଖିବାର ସମ୍ଭାବନା ଅଛି? ତେଣୁ ଇଏ ଅଦ୍ଭୁତ, ଯାହା କେବେ ଦେଖାଇନି। ତେଣୁ ସେଇଥିପାଇଁ ଜଗନ୍ନାଥ ଦାସ କହୁଛନ୍ତି, ଅତିବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ଅଦ୍ଭୁତ ରୂପ ଭୟଙ୍କର ଦେଖି ବିଚାର ଏଇ ଅସୁର। ଅସୁର ଇଏ ଭୟଙ୍କର ରୂପକୁ ଦେଖି ବିଚାର କଲା, ଏ ରୂପ ଦେଖିଲା ତ ନାହିଁ, ସ୍ତମ୍ଭେ ଏ ପ୍ରକାଶିଲା କାହିଁ? ତ ଏ ରୂପକୁ କେବେ କୌଣସି ଜାଗାରେ ଦେଖିନି। ଅସୁର ଭଗବାନଙ୍କୁ ଦେଖୁଛି, କ'ଣ ପ୍ରଭୁଙ୍କର ଦେଖୁଛି? ଭଗବାନଙ୍କ ସ୍ୱରୂପକୁ ନିଜେ ଅସୁର ବର୍ଣ୍ଣନା କରି କହୁଛି, ଆହା ହା ହା, କହିଲେ ଦଗ୍ଧ କାଞ୍ଚନ ପ୍ରାୟ ବର୍ଣ୍ଣ କର୍କଶ ପିଙ୍ଗଳ ଲୋଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ଫୁରିତ କେଶର କମ୍ପନେ ଜଳଦେ ଉଡ଼ିଲେ ଗଗନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନଙ୍କର ଏଭଳି ସ୍ୱରୂପ ହେଇଛି, ଦଗ୍ଧ କାଞ୍ଚନ ପ୍ରାୟ ବର୍ଣ୍ଣ, ତାଙ୍କ ସମ୍ପୂର୍ଣ୍ଣ ଶରୀରଟି ସୁନାକୁ ଆଉଟି ଦେଲେ ଯେମିତିଆ ରଙ୍ଗ, ସୁବର୍ଣ୍ଣ ଶରୀର ମହାପ୍ରଭୁଙ୍କର ଦେଖାଯାଉଛି। କର୍କଶ ପିଙ୍ଗଳ ଲୋଚନ, ଆଉ ଆଖି ଦିଟା ପିଙ୍ଗଳ ଲୋଚନ କର୍କଶ ଦେଖାଯାଉଛି, ଭୟଙ୍କର ଭ୍ରୁକଟିକି ସେ ପକାଉଛନ୍ତି, ଆଉ ଆଖି ଦିଟା ମଧ୍ୟ ସେଇଭଳି ଭୟଙ୍କର ଦେଖାଯାଉଛି। ସ୍ଫୁରିତ କେଶର କମ୍ପନେ, ତାଙ୍କର ଯେଉଁ ଗ୍ରୀବା ଦେଶରେ ସିଂହର ଯେଉଁ କେଶର ଥାଏ ସେ କମ୍ପି ଉଠୁଛି। ସେ କମ୍ପନରେ ଜଳଦେ ଉଡ଼ିଲେ ଗଗନେ, ମେଘମାନେ ଆକାଶରେ ଉଡ଼ିଲେ ଇଏ ଭୟଙ୍କର କମ୍ପନ ଦେଖି। ବିରାଟ ରୂପ ଧରିଛନ୍ତି ମହାପ୍ରଭୁ। ବିସ୍ତାର ତୁଣ୍ଡ ବେନି କଳେ ଜିହ୍ୱା ବୁଲାନ୍ତି ଅନ୍ତରାଳେ। ସେତେବେଳେ ଜିହ୍ୱାକୁ ବୁଲେଇ ଦେଉଛନ୍ତି ଦୁଇ କଳକୁ, କି ଭୟଙ୍କର ସତରେ କ'ଣ ବିକଟ ଦନ୍ତ ବେନି ପାଟି ନିଷ୍ଠୁର ଚଞ୍ଚଳ ଭ୍ରୁକୁଟି। ସେ ଭ୍ରୁକୁଟି ବଡ଼ ନିଷ୍ଠୁର, ସେ ଜିହ୍ୱାଟା ଖଣ୍ଡା ଭଳିଆ ବୁଲୁଛି ଦୁଇ ପଟରେ, ଏବଂ ଦାନ୍ତ ବିକଟାଳ ଦନ୍ତପତି ଉର୍ଦ୍ଧ୍ୱେ ଚଳଇ କର୍ଣ୍ଣ ଦୁଇ ଗିରି ଗୁହାର ପ୍ରାୟ ହୋଇ। ସେ କାନ ଦିଟା ଯେତେବେଳେ ଘୂର୍ଣ୍ଣନମାନ ହେଉଛି, ସତରେ ଦିଟା ଗିରି ପର୍ବତ, ଦିଟା ପର୍ବତ ଗୁମ୍ଫା ଭଳିଆ ଦେଖାଯାଉଛି। ନାସିକା ରନ୍ଧ୍ର ଅନ୍ଧକାର ହନୁ ବିଶେଷ ଭୟଙ୍କର। ସେ ନାସାପୋଡ଼ା ଦିଟା ଅନ୍ଧକାର ଦେଖାଯାଉଛି, ଏତେ ଗହିରିଆ ଦେଖାଯାଉଛି। ତା ମାନେ ବିଚାର କରନ୍ତୁ ଭଗବାନ କେତେ ବଡ଼ ସ୍ୱରୂପ ଧରିକିରି ପ୍ରକଟ ହେଇଛନ୍ତି। ଅଦୀର୍ଘ ବିଶାଳ ଭୟଙ୍କର ଗ୍ରୀବାଦେଶ, ଶରୀର ସ୍ପର୍ଶେ ଆକାଶ, ସେ ଶରୀରଟି ଆକାଶକୁ ଲମ୍ବି ଯାଇଛି। ମହାପ୍ରଭୁଙ୍କର ବିଶାଳ ରୂପ ଧରିଛନ୍ତି ପ୍ରଭୁ। ବିସ୍ତାର ବକ୍ଷସ୍ଥଳ ସାଜେ କ୍ଷୀଣ ଉଦର ଯେ ବିରାଜେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚନ୍ଦ୍ର ଗୌର ତନୁରୁହେ।
ପୂରିତ ବିଶ୍ୱଦେହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର ଚରଣ ନଖାୟୁଧ ତା ଦେଖି କମ୍ପିଲେ ବିବୁଧ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସୁରେ ପଳାଇଲେ ତ୍ରାସେ, ଭये ଲୁଚିଲେ ଦଶ ଦିଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ବିଶାଳ ରୂପ ଧାରଣ କରିଛନ୍ତି ମହାପ୍ରଭୁ। ଶରୀର ଆକାଶକୁ ଲମ୍ବି ଯାଇଛି, ବିକଟାଳ ଦନ୍ତପାତି, ଖଣ୍ଡା ଭଳିଆ ଜିହ୍ୱା ଭିତରେ ଚାଲୁଛି, ଆଉ ଭୟଙ୍କର ଜିହ୍ୱା, ନାସାପୁଡ଼ା ଗୁଡ଼ିକ ଯେମିତି ପର୍ବତର ଗାତ ଭଳି ଅନ୍ଧାରିଆ ଗୁମ୍ଫା ଭଳିଆ ଦେଖାଯାଉଛି। କାନ ଦୁଇଟାକୁ ଯେତେବେଳେ ଉପର ତଳ କରୁଛନ୍ତି, ସିଏ ମଧ୍ୟ ପର୍ବତ ଭଳି ଉଠୁପଡ଼ ହେଉଛି। ବିଶ୍ୱସ୍ପରିତ ବିଶ୍ୱ ଦେହେ ତ କ୍ଷୀଣ ଉଦର ଯେ ବିରାଜେ। ଭଗବାନଙ୍କର ଉଦର ପେଟଟା କିନ୍ତୁ ଛୋଟ, ପେଟ ଛୋଟ ଦେଖାଉଛି, କିନ୍ତୁ ଗ୍ରୀବା ଦେଶ ଛାତିଟି ବହୁତ ଚଉଡ଼ା ଦେଖାଯାଉଛି। ବିସ୍ତାର ବକ୍ଷସ୍ଥଳ ସାଜେ ବିଶ୍ୱ ପୂରିତ ବିଶ୍ୱ ଦେହେ କର ଚରଣ। ମହାପ୍ରଭୁଙ୍କର ଚନ୍ଦ୍ର ଗୌର ତନୁ ରୁହେ ବିଶ୍ୱପୂରିତ ବିଶ୍ୱ ଦେହେ। ସେ ଲୋମ ଗୁଡ଼ାକ ବାରମ୍ବାର କ'ଣ କରୁଛି, ରୋମାଞ୍ଚିତ ଯେତେବେଳେ ହେଉଛି ଠିଆ ହେଇଯାଉଛି, ଭୟଙ୍କର ରୂପ ଧାରଣ କରିଛି। ସତରେ ଚନ୍ଦ୍ର ଭଳି ଯେମିତିଆ ଚନ୍ଦ୍ର ଆଲୋକ ଦେଖାଯାଏ, ସେଭଳି ଭାବରେ ଭଗବାନଙ୍କର ସେ ଲୋମ ଗୁଡ଼ାକ ମଧ୍ୟ ଚନ୍ଦ୍ର ଗୌର ରୂପ ଧାରଣ କରିଛି। କର ଚରଣ ନଖାୟୁଧ, କରରେ ଆଉ ଚରଣରେ ଯେଉଁ ନଖ ଗୁଡ଼ାକ ସେ ଆୟୁଧ ଅସ୍ତ୍ର ଭଳିଆ ଦେଖାଯାଉଛି। ତା ଦେଖି କମ୍ପିଲେ ବିବୁଦ୍ଧ। ଦେବତାମାନେ ଭୟ କରିଗଲେ ଭଗବାନଙ୍କର ଏ ଭୟଙ୍କର ନଖ ଏବଂ ଭୟଙ୍କର ଦନ୍ତମତି, ତାଙ୍କର ପାଦରେ ଯେଉଁ ନଖ, ହାତରେ ଯେଉଁ ନଖ, ଆକୁ ଦେଖି ଦେବତାମାନେ ଭୟ କରିଗଲେ। ଅସୁରେ ପଳାଇଲେ ତ୍ରାସେ, ଭୟ ଲୁଚିଲେ ଦଶ ଦିଶେ। ଯେତକ ଅସୁର ସେଠି ଥିଲେ ଭଗବାନଙ୍କର ଏ ଭୟଙ୍କର ରୂପ ଦେଖି ଯେ ଦୌଡ଼ିବାକୁ ଆରମ୍ଭ କଲେ। କିଏ ଯାଇକରି ଦଶ ଦିଗ ଚାରିଆଡ଼େ ଲୁଚିଲେ ସବୁ, ଆଉ ସାମ୍ନାକୁ କେହି ଯାଉନାହାନ୍ତି। ଏମନ୍ତ ରୂପ ଦେଖି ଆଗେ ଦାନବ ପତି ମହାରାଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗଦା ବୁଲାଇ ଅତି ଖରେ ଧାଇଁଲା ନୃସିଂହ ଉପରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଦେଖନ୍ତୁ, ଭଗବାନଙ୍କର ଏ ଭୟଙ୍କର ରୂପକୁ ଦେଖିଲା ପରେ ମଧ୍ୟ ହିରଣ୍ୟକଶିପୁ ଭଗବାନଙ୍କ ସହିତ ଯୁଦ୍ଧ କରିବାକୁ ଆଗେଇ ଗଲା। କାହିଁକି ନା ଆମେ ତୃତୀୟ ସ୍କନ୍ଧରେ ଆମେ ମାନେ ଆସ୍ୱାଦନ କରିଥିଲେ, ଜୟ ବିଜୟ ଯେ ଅଭିଶାପ ପାଇଥିଲେ, ଭଗବାନ କଥା ଦେଇଥିଲେ ତିନି ଜନ୍ମରେ ଉଦ୍ଧରିବି, ତୁମ୍ଭର ହିତ ମୁଁ କରିବି। ସେଇ ଜୟ ବିଜୟ ଦୁଇ ଭାଇ ଯାକ ଏବେ ହେଇଛନ୍ତି ହିରଣ୍ୟାକ୍ଷ ଏବଂ ହିରଣ୍ୟକଶିପୁ। ଭଗବାନଙ୍କର ତାକତ କେତେ, ଭଗବାନଙ୍କର ବଳ କେତେ କଷିବା ପାଇଁ ଏମାନେ ବର ମାଗିଥିଲେ ନା, ଏ ମହାପ୍ରଭୁ ଆପଣଙ୍କ ସହିତ ଯୁଦ୍ଧ କଲେ ଏ ହାତର ଟିକେ କଣ୍ଡୁ ଯେଉଁ ମେଣ୍ଟି ଯାଆନ୍ତା। ତେଣୁ ଆଜି ନିଜେ ଗଦା ଧରି ଭୟଙ୍କର ଭାବରେ ଡେଇଁ ପଡ଼ିଛି ହିରଣ୍ୟକଶିପୁ ମହାପ୍ରଭୁଙ୍କ ସହିତ ଯୁଦ୍ଧ କରିବା ପାଇଁ। ଏମନ୍ତ ରୂପ ଦେଖି ଆଗେ ଦାନବପତି ମହାରାଗେ ଗଦା ବୁଲାଇ ଅତି ଖରେ ଧାଇଁଲା ନୃସିଂହ ଉପରେ। ତାର କେତେ ବଡ଼ ସାହସ ହେ, ସେ ମହାପ୍ରଭୁଙ୍କ ଉପରୁ ଧାଇଁଗଲା ଯୁଦ୍ଧ କରିବା ପାଇଁ। ଘୋର ଶବଦେ ମହାବୀର ଦେଖି କମ୍ପିଲେ ସୁର ନର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ହରି ମାୟାବୀଙ୍କ ବର ତା କାହିଁ ଜାଣିବ ସୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧାମଇ ଗଦା ତୋଳି ହସ୍ତେ ଅଗ୍ନି କି ପତଙ୍ଗ ଯେ ମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗଦା ଉଞ୍ଚାଇ ମହାବୀର ପିଟିଲା ନୃସିଂହ ଉପର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସିଏ ତ ଭଗବାନଙ୍କର ପାର୍ଷଦ ନା, ତେଣୁ ବର ମାଗିଛି ମହାପ୍ରଭୁଙ୍କ ସାଙ୍ଗରେ ଯୁଦ୍ଧ କରିବି, ଲଢ଼େଇ କରିବି। ତେଣୁ ଗଦା ଧରି ଝପଟି ପଡ଼ିଲା, ଧାଇଁଲା ନୃସିଂହ ଉପରେ, ଗଦା ବୁଲାଇ ଅତି ଖରେ, ଘୋର ଶବଦେ ମହାବୀର ଦେଖି କମ୍ପିଲେ ସୁରନର। ସୁରନର ଭୟଙ୍କର ଶବ୍ଦ କରି ଭଗବାନ ନୃସିଂହ ଉପରେ ଗଦା ପ୍ରହାର କଲା। ଯେ ହରି ମାୟାବୀଙ୍କ ବର ତା କାହିଁ ଜାଣିବ ଅସୁର। ଯୋଉ ପ୍ରଭୁ ମାୟାବୀ ମାନଙ୍କର ଶ୍ରେଷ୍ଠ ଇଏ ବର, ସବୁ ମାୟା ଯାହାଙ୍କ ପାଖରୁ ସୃଷ୍ଟି, ଯିଏ ନିଜେ ହେଉଛନ୍ତି ମାୟାଧୀଶ, ଯିଏ ନିଜେ ହେଉଛନ୍ତି ମାୟାଧର, ତାଙ୍କ ମାୟାକୁ କିଏ ବୁଝିବ? ଏ କଥା ହିରଣ୍ୟକଶିପୁ ବୁଝିପାରିଲାନି, ତା କାହିଁ ଜାଣିବ ଅସୁର। ଧାମଇ ଗଦା ତୋଳି ହସ୍ତେ ଅଗ୍ନି କି ପତଙ୍ଗ ଯେମନ୍ତେ, ଯେମିତି ଅଗ୍ନିରେ ପତଙ୍ଗ ପଡ଼ିକିରି ମରନ୍ତି, ଭଗବାନ ନୃସିଂହକୁ ମାରିବା ପାଇଁ ସିଏ ହେଉଛନ୍ତି ଅଗ୍ନି, ଭୟଙ୍କର ଅଗ୍ନି ହେଉଛନ୍ତି ନୃସିଂହ, ପତଙ୍ଗ ହେଉଛି ହିରଣ୍ୟକଶିପୁ। ଦୌଡ଼ିଲା ମହାପ୍ରଭୁଙ୍କ ସହିତ ଯୁଦ୍ଧ କରିବା ପାଇଁ, ଗଦା ଉଞ୍ଚାଇ ମହାବୀର ପିଟିଲା ନୃସିଂହ ଉପର। ଭଗବାନଙ୍କୁ କ'ଣ କଲା ମହାବୀର ହିରଣ୍ୟକଶିପୁ ବାରମ୍ବାର ଗଦାରେ ପ୍ରହାର କରିବାକୁ ଲାଗିଲା। ପୁଣି ପ୍ରହାରେ ବାମ ଦକ୍ଷେ, ତ ଆଜି ବାମ ଦକ୍ଷେ ବାଁ ପଟୁ ଡାହାଣ ପଟୁ ଉଭୟ ପଟୁ ଭଗବାନଙ୍କୁ ପିଟିବାକୁ ଯେତେବେଳେ ଆରମ୍ଭ କଲା, ଦେବେ ଦେଖନ୍ତି ଅନ୍ତରୀକ୍ଷେ, ଦେବତାମାନେ ସ୍ୱର୍ଗରେ ଦେଖି ବିଚଳିତ ହେଇଗଲେ। ହାୟ ହାୟ, ଇଏ କ'ଣ, ଇଏ ଭୟଙ୍କର ରାକ୍ଷସ କ'ଣ ମହାପ୍ରଭୁଙ୍କୁ ପିଟିଲାଣି, ମହାପ୍ରଭୁ କିଛି କରୁନାହାନ୍ତି। ଭୟଙ୍କର କ୍ରୋଧ କରି ରାକ୍ଷସ ମହାପ୍ରଭୁଙ୍କୁ ପ୍ରହାର କରୁଛି। ଅତି ବିକ୍ରମ ତେଜ ଦେଖି ନୃସିଂହ ଉନ୍ମିଳେ ନିରେଖି। ଭଗବାନ କହିଲେ ଯେହେତୁ ଇଏ ପୂର୍ବରୁ ବର ପାଇଛି, ଟିକେ ଲଢ଼େଇ କରୁ, ଟିକେ ଦୀପାରେ ପକାଉ, କାହିଁକିନା ମୁଁ ତ ତାକୁ ଉଦ୍ଧାର କରିବାକୁ ଆସିଛି, ଆଉ ମୁଁ ଯଦି ଏକା ଥରକେ ଉଦ୍ଧାର କରିଦେବି କଥାଟା ସରିଯିବ। ତେଣୁ ଦେବତାମାନେ କିନ୍ତୁ ବିସ୍ମିତ ହେଇଯାଉଛନ୍ତି, ବିଚଳିତ ହେଇଗଲେ, ହାୟ ହାୟ ପ୍ରଭୁ କ'ଣ କିଛି କରିପାରୁନାହାନ୍ତି। କିନ୍ତୁ ଅତି ବିକ୍ରମ ତେଜ ଦେଖି ଗୋବିନ୍ଦ ନୃସିଂହ ଉନ୍ମିଳେ ନିରେଖି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କର ପ୍ରସାରୀ ନର ହରି ଗୋବିନ୍ଦ, ତକ୍ଷଣେ ଅସୁରକୁ ଧରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗଦାଏ ଅଛି ତାର ହସ୍ତେ ଗୋବିନ୍ଦ, ସର୍ପକୁ ଗରୁଡ଼ ଯେମନ୍ତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତକ୍ଷଣେ ଦାନବ ନୃପତି ଗୋବିନ୍ଦ, ହସ୍ତରୁ ଗଳି ଚିତ୍ରଗତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗରୁଡ଼ ହସ୍ତୁ ଯେହ୍ନେ ନାଗ ଗୋବିନ୍ଦ, ଗଳି ପଳାଏ ଅତି ବେଗ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସ୍ୱର୍ଗରେ ଦେବତାମାନେ ଦେଖୁଛନ୍ତି ଭଗବାନ ନୃସିଂହଙ୍କ ସହିତ ଲଢ଼େଇ ଆରମ୍ଭ କରିଦେଲା ହିରଣ୍ୟକଶିପୁ। ତ ହିରଣ୍ୟକଶିପୁ ଯେତେବେଳେ ଲଢ଼େଇ କରିଛି, ଭଗବାନଙ୍କୁ ଗଦାରେ ପ୍ରହାର କରିବାକୁ ବସିଛି, ଭଗବାନ ଆନନ୍ଦରେ ତା ପ୍ରହାରକୁ ଟିକେ ଗ୍ରହଣ କଲେ। କାହିଁକି ନା ପ୍ରଭୁ ଜାଣିଲେ ଏ ପୂର୍ବଜନ୍ମରୁ ତ ବର ପାଇଛି, ମୋ ସାଙ୍ଗରେ ଟିକେ ଲଢ଼େଇ କରିବ, ତେଣୁ ଟିକେ ଲଢ଼େଇ କରୁ, ମୁଁ ଏକାଥରକେ ମାରିଦେଲେ କେମିତି ହେବ? ତେଣୁ ଭଗବାନ କହିଲେ ନୃସିଂହ ଉନ୍ମିଳେ ନିରେଖି, ଟିକିଏ ଆଖି ଖୋଲିକିରି ଖାଲି ଦେଖିଲେ। ସିଏ ଯେତେବେଳେ ବାଁ ପଟେ ଡାହାଣ ପଟେ ଉପର ପଟେ ଚାରିଆଡ଼ୁ ପ୍ରହାର କଲା, ପ୍ରଭୁ ସବୁ ପ୍ରହାରକୁ ସହି ନେଲେ। ଯେ ମାୟାଧର, ଯେ ମହାମାୟାବୀ, ଯେ ମାୟାଧୀଶ, ତାଙ୍କ ମାୟାକୁ କିଏ ବା ବୁଝିବ? ମହାପ୍ରଭୁ ଟିକିଏ ଖାଲି ଆଖି ଖୋଲି ଚାହିଁଦେଲେ, ଆଖି ବନ୍ଦ କରି ଯେମିତି ପିଲାମାନେ ବାପା ମାଆଙ୍କ ଉପରେ ଲାଉ ହେଲେ, ବାପା ମାଆଙ୍କୁ ଛୋଟ ଛୁଆ ଯଦି ମାଇଲେ ସେ ଖୁସିରେ ଆଖି ବୁଜି କହନ୍ତି ନା ତୁ ଆସୁନୁ, ମାରିପାରୁନୁ, ତତେ ଆସୁନି, କିନ୍ତୁ ବାପା ମାଆଙ୍କୁ ବଡ଼ ଆନନ୍ଦ ଲାଗେ। ଆଜି ପ୍ରଭୁ ତ ଦୟାଳୁ, ପ୍ରଭୁ କୃପାଳୁ, ନୃସିଂହ ପ୍ରହାର ଖାଉଛନ୍ତି କିନ୍ତୁ କିଛି କରୁନାହାନ୍ତି, କାରଣ ଟିକେ ଦେଖୁଛନ୍ତି। ଯେମିତି ବିଲେଇ କ'ଣ କରେ, ମୂଷାକୁ ଖେଳେଇ ଖେଳେଇକିରି ମାରେ, ସାପ ଯେମିତି ଗରୁଡ଼ ହାତରେ ସର୍ପ ଧରା ପଡ଼ିଲେ ସେ ସାପକୁ ବାରମ୍ବାର ଗରୁଡ଼ ଛାଡ଼ିଦିଏ, ପୁଣି ଧରେ, ଶେଷକୁ ତାକୁ ମାରେ। ସେମିତି ଭଗବାନ ଟିକେ ନୃସିଂହ ଭଗବାନ ହିରଣ୍ୟକଶିପୁ ସହିତ ଟିକେ ଖେଳିଲେ। ତାପରେ କର ପ୍ରସାରୀ ନର ହରି ତକ୍ଷଣେ ଅସୁରକୁ ଧରି ହାତ ବଢ଼େଇ ଦେଇ ଅସୁରକୁ ମାଡ଼ି ବସିଲେ।
ଯେମିତି ମାଡ଼ି ବସିଛନ୍ତି, ଗଦାଏ ଅଛି ତାର ହସ୍ତେ, ଅସୁର ଗଦା ଧରିଛି, ସର୍ପକୁ ଗରୁଡ଼ ଯେମନ୍ତେ, ଯେମିତି ଗରୁଡ଼ ସର୍ପକୁ ଧରିଲେ, ତ ସେମିତି ଭଗବାନ କ'ଣ କଲେ? ମାଡ଼ି ବସିଲେ ହିରଣ୍ୟକଶିପୁକୁ। କିନ୍ତୁ ହିରଣ୍ୟକଶିପୁ କ'ଣ କଲା? କେମିତି ଭାବରେ ବିଚିତ୍ର କୌଶଳ କରି ଭଗବାନଙ୍କ ହାତରୁ ଖସିଗଲା। ଯେମିତି ଗରୁଡ଼ ହସ୍ତୁ ଯେହ୍ନେ ନାଗ ଗଳି ପଳାଏ ଅତି ବେଗ। ଗରୁଡ଼ ଯଦି ନାଗକୁ ମାଡ଼ି ବସିଛି, ନାଗ ଯେମିତି ଗଳି ପଳାଏ, ସେମିତି ଅସୁର କ'ଣ କଲା? ବିଚିତ୍ର କୌଶଳ କରି ମହାପ୍ରଭୁଙ୍କ ହାତରୁ ଖସିଗଲା। ଯେତେବେଳେ ଖସିଗଲା, ଓଷ୍ଠ କାମୁଡ଼ି ଅତି ବଳେ ଗୋବିନ୍ଦ, ଦେଖି ଡରିଲେ ଦିଗପାଳେ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଅସାଧ୍ୟ ଦେଖି ଦିଗପାଳେ ଗୋବିନ୍ଦ, ଡରେ ଲୁଚିଲେ ମେଘମାଳେ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯେମିତି ନୃସିଂହ ଭଗବାନଙ୍କ ହାତରୁ ଖସି ଯାଇଛି ହିରଣ୍ୟକଶିପୁ, ଦେବତାମାନେ ଯାଇ ମେଘ ଭିତରେ ଲୁଚିବାକୁ ଲାଗିଲେ। କାହିଁକି? କହିଲେ ଆଉ ସେ କଥା ନୁହଁ, ଇଏ ଅସୁରକୁ କ'ଣ ଇଏ ପାରିବେ? ତ ଇଏ ଖସିକିରି ପଳେଇଲା, ଦେଖି ଡରିଲେ ଦିଗପାଳେ, ଓଷ୍ଠ କାମୁଡ଼ି ଅତି ବଳେ। ସମସ୍ତେ ଓଠକୁ କାମୁଡ଼ି ଆ ହା ହା, କ'ଣ ହେଲା କ'ଣ ହେଲା, ଅସାଧ୍ୟ ଦେଖି ଦିଗପାଳେ ସବୁ ଦେଖିଲେ ଆଉ ଆକୁ ଆଉ ସାଧନ କରିବା ସମ୍ଭବ ନୁହେଁ। ଡରି ଲୁଚିଲେ ମେଘମାଳେ, ନୃସିଂହ ହସ୍ତୁ ଜାନ୍ତେ ଗଳି, ଦେବେ ଭାଳନ୍ତି ଶୂନ୍ୟ ମିଳି। ସବୁ ଦେବତାମାନେ ଭାଳେଣି ଭାଳେଣି କଲେ। କ'ଣ କଲେ? ପୁଣି ଅସୁର ନାଦ କରି ତକ୍ଷଣେ ଖଡ଼ଗ ଚର୍ମ ଧରି। ପୁଣି ଅସୁର କ'ଣ କଲା? ଯେତେବେଳେ ଖସିଗଲା, ପୁଣି ତାର ଢାଲକୁ ଧରି ଖଡ଼ଗକୁ ଧରି ଗୁଡ଼େଇକିରି ଆସିଲା ଭଗବାନଙ୍କୁ ମାରିବା ପାଇଁ। ଚର୍ମେ ଶୋଭିତ ଶତଚନ୍ଦ୍ର ଦୁର୍ଜୟ ଅସୁର ନରେନ୍ଦ୍ର। ସେ ଦୁର୍ଜୟ ଅସୁର କ'ଣ କରୁଥିଲା? ତା ଚର୍ମରେ ଆଉ ଶତଚନ୍ଦ୍ର 100 ଚନ୍ଦ୍ର ଭଳିଆ ଆଲୋକ ପ୍ରଭାବିତ ହେଉଥିଲା, ପ୍ରକାଶିତ ହେଉଥିଲା। ଆଜି ଭକ୍ତ ଆଉ ଭଗବାନଙ୍କର ଲଢ଼େଇ। ଭୟଙ୍କର ରାକ୍ଷସ ହେଲେ ବି ସେ ତ ପ୍ରଭୁଙ୍କର ଭକ୍ତ। ତ ଯେତେବେଳେ ହାତରୁ ଖସି ଯାଇଛି ହିରଣ୍ୟକଶିପୁ, ଦେବତାମାନେ ଚିନ୍ତାରେ ପଡ଼ିଗଲେ, ବିଚଳିତ ହେଇଗଲେ, ଆଉ କ'ଣ ତାକୁ ପାରି ହବ? ସେଇ ଅସୁର ଯେତେବେଳେ ହାତରୁ ଖସିଗଲା ପ୍ରଭୁଙ୍କର, ପୁନର୍ବାର କ'ଣ କଲା? ପୁଣି ଅସୁର ନାଦ କରି ତକ୍ଷଣେ ଖଡ଼ଗ ଚର୍ମ ଧରି, ଚର୍ମେ ଶୋଭିତ ଶତଚନ୍ଦ୍ର ଦୁର୍ଜୟ ଅସୁର ନରେନ୍ଦ୍ର। ସେ ଦୁର୍ଜୟ ଅସୁର ଶତଚନ୍ଦ୍ର ଯେମିତି 100 ଚନ୍ଦ୍ରର ଆଲୋକ ନେଇ ତାର ଶରୀର ଶୋଭା ପାଉଥାଏ। ହଁ, ଖଡ଼ଗ ମଣ୍ଡଳ ଗତି ଦେଖି ଭୟ ବୁଜିଲେ ଦେବେ ଆଖି। ସେ ଖଣ୍ଡାକୁ ଏଭଳି ଭାବରେ ବୁଲଉଥାଏ, ମଣ୍ଡଳ ଗତି କରି ତ ଏଭଳି ଭାବରେ ବୁଲଉଥାଏ, ଘୂର୍ଣ୍ଣନ କରୁଥାଏ, ତାକୁ ଦେଖି ଦେବତାମାନେ ଭୟ କରିଗଲେ। ଶୂନ୍ୟ ଉଡ଼ଇ ବାହୁ ବଳେ ପୁଣି ମିଳଇ ଭୂମି ତଳେ। ସେ କେତେବେଳେ ଆକାଶକୁ ଉଡ଼ୁଥାଏ ତ ପୁଣି କେତେବେଳେ ତଳକୁ ଆସୁଥାଏ। ମାୟାବୀ ରାକ୍ଷସ। ଚଣ୍ଡାଟ ହାସେ ନରହରି କୋପେଣ ଅସୁରକୁ ଧରି। ଭଗବାନ ହା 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 ଗର୍ଜନ କରି ମାଡ଼ି ବସିଲେ ସେ ଅସୁରକୁ। ଆଉ କ'ଣ କଲେ ପ୍ରଭୁ? ଦୃଢ଼େ ଚାପନ୍ତି ପୁଣି ଗଳି, ତଳେ ପଡ଼ିଲା ମହାବଳୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବିଷ୍ଣୁ ଧଇଲେ ଅତି ବେଗେ, ବଳେ ଉଛୁଳେ ଦଶ ଦିଗେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପୁଣି ଚାପିଲେ ଅଧରେ, ମୂଷିକେ ଯେହ୍ନେ ସର୍ପ ଧରେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଶୋଭାବେ ଦୁର୍ଜୟ ସୁର, ବଜ୍ରହୁ କଠିନ ଶରୀର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ନୃସିଂହ ହିରଣ୍ୟର ଯୁଦ୍ଧ ଗଗନେ ଦେଖନ୍ତି ବିବୁଧ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସଂକ୍ଷେପି କହିବଇ କେତେ, ପୁରାଣ ମତେ ଭିନ୍ନ ଯେତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାପ୍ରଭୁ କୃପା କରିଛନ୍ତି, କରୁଣା କରିଛନ୍ତି ଆଜି। ତ ଇଏ ଖେଳିଲା ମହାପ୍ରଭୁ, କେତେବେଳେ ଆକାଶକୁ ଉଡ଼ି ଯାଉଛି ତ କେତେବେଳେ ଭୂମି ଉପରେ, ଏପଟେ ଗଦା ଧରିଛି ତ କେତେବେଳେ ଖଡ଼ଗ ଧରିକିରି ଗୋଡ଼ଉଛି ମାରିବା ପାଇଁ। ଭଗବାନ କ'ଣ କଲେ? ଯେମିତି ସାପ ମୂଷାକୁ ମାଡ଼ି ବସେ, ସେମିତି ହାତ ବଢ଼େଇ ମାଡ଼ି ବସିଲେ ହିରଣ୍ୟକଶିପକୁ। ହିରଣ୍ୟକଶିପକୁ ଯେତେବେଳେ ପ୍ରଭୁ ମାଡ଼ି ବସିଛନ୍ତି, ସ୍ୱଭାବେ ଦୁର୍ଜୟ ଅସୁର ବଜ୍ରରୁ କଠିନ ଶରୀର। ଇଏ ଦୁର୍ଜୟ ଅସୁରର ଶରୀରଟି ଅତ୍ୟନ୍ତ ବଜ୍ରଠାରୁ ଆହୁରି କଠିନ। ତ ଏଭଳି ଭାବରେ ଭଗବାନ ତାକୁ ଖେଳେଇ ଖେଳେଇ ଟିକେ ଆନନ୍ଦ ଦେଲେ, କାହିଁକିନା ସେ ତ ପୂର୍ବରୁ ମାଗିଛି ଟିକେ ମୁଁ ଆପଣଙ୍କ ସାଙ୍ଗରେ ଯୁଦ୍ଧ କରିବି। ତେଣୁ ବିଷ୍ଣୁ ଧଇଲେ ଅତି ବେଗେ, ବଳେ ଉଛୁଳେ ଦଶ ଦିଗେ, ଦଶ ଦିଗ ଉଛୁଳି ପଡ଼ିଲା। ଉରୁ ଉପରେ ନରହରି ଉତ୍ଥାନ କରି ତାକୁ ଧରି। ତ ହିରଣ୍ୟକଶିପୁକୁ କ'ଣ କଲେ ମହାପ୍ରଭୁ? ମାଡ଼ି ବସିଲେ ଏବଂ ପାଟିରେ ମଧ୍ୟ ଆଡ଼େ କାଳେ ଖସିଯିବ ଦୁଇ ହାତରେ ଧରିଛନ୍ତି। ନିଜେ କ'ଣ କରିଛନ୍ତି ପ୍ରଭୁ? ତାକୁ ପୁଣି ହିଁ ଚାପିଲେ ଅଧରେ, ପାଟିରେ ଚାପି ଧରି ଘୋଷାରି ଘୋଷାରି ତାକୁ ନେଇଗଲେ। ଉରୁ ଉପରେ ନରହରି ଉତ୍ଥାନ କରି ତାକୁ ଧରି ଘୋଷାରି ଘୋଷାରି ତାକୁ ଓଳି ତଳକୁ ନେଇଗଲେ। ଏବଂ ଉରୁ କହିଲେ ଜଙ୍ଘ ଉପରେ ତାକୁ ପକେଇଦେଲେ। ଜଙ୍ଘ ଉପରେ ପକେଇ ବାମ ଦକ୍ଷିଣ ବେନି କରେ ଲୀଳା ମାତ୍ରକେ ନଖାଙ୍କୁରେ। ମହାପ୍ରଭୁ ତାକୁ ଜଙ୍ଘ ଉପରେ ପକେଇ ବାଁ ହାତ ଆଉ ଡାହାଣ ହାତ ଇଏ ଦଶ ନଖ ଭିତରେ ଚିରି ପକେଇଲେ। ଲୀଳା ମାତ୍ରକେ ନଖାଙ୍କୁରେ ରୋଷେ ହୁଙ୍କାର ନାଦ କରି, ହୁଙ୍କାର ନାଦ କରୁଛନ୍ତି, ରାଗିକରି ହୁଙ୍କାର ନାଦ କରୁଛନ୍ତି ପ୍ରଭୁ, ହା ହା ଗର୍ଜନ କରୁଛନ୍ତି। ହୃଦୟ କମଳ ବିଦାରୀ, ତା ହୃଦୟକୁ ବିଦାରଣ କରିଦେଲେ ପ୍ରଭୁ। ତବ କର କମଳ ବରେ ନଖ ମଦ୍ଭୁତ ଶୃଙ୍ଗମ ଦଳିତ ହିରଣ୍ୟକଶିପୁତନୁ ଭୃଙ୍ଗମ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ। ତା ହୃଦୟକୁ ବିଦାରଣ କଲେ। ଯେତେବେଳେ ହୃଦୟକୁ ବିଦାରଣ କରୁଛନ୍ତି, ଧାର ଧାର ରକ୍ତ ଛିଟିକି ପଡ଼ିଲା, ମହାପ୍ରଭୁଙ୍କ ମୁଖକୁ ପିଚିକି ପଡ଼ିଲା ରକ୍ତ, ଦେହ ମୁହଁ ଦାଢ଼ି ସବୁ ରକ୍ତ ହେଇଗଲା। ସିଂହର ଯେଉଁ କେଶର ରକ୍ତରେ ଆଲୋଡ଼ିତ ହେଇଗଲା, ରକ୍ତରେ ହୁରି ଖେଳିଲା ଭଳି ହେଇଗଲା। ଏବଂ ତା ଅନ୍ତବିଜୁଳାକୁ ଆଣି ପଇତା ପକେଇଲା ଭଳିଆ ଦେହରେ ପକେଇଲେ ପ୍ରଭୁ। ଆହା, ଦେବେ ଦେଖନ୍ତି ଥାଇ ଶୂନ୍ୟେ ଗୋବିନ୍ଦେ, ସର୍ପକୁ ଗରୁଡ଼ ଯେ ସନେ ଗୋବିନ୍ଦେ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଅସୁର ହୃଦୟରୁ ଧୀରେ ଗୋବିନ୍ଦ, ତିନ୍ତିଲା ଲଲାଟ କେଶରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସିଂହ ଯେ ସନେ ଗଜ ମୁଣ୍ଡେ ଗୋବିନ୍ଦ, ବସି ବିଦାରେ ଧରି ତୁଣ୍ଡେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଅସୁର ହୃଦୟ କମଳ ଗୋବିନ୍ଦ, ବିଦାରୀ ଅନ୍ତ କଲେ ମାଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀ ନରସିଂହ ଭଗବାନ କି ଜଙ୍ଘରେ ପକେଇ ଯେତେବେଳେ 10ଟା ନଖରେ ବିତାରିତ କରିଦେଲେ, ବିଦାରଣ କରିଦେଲେ ପ୍ରଭୁ, ସେ ରକ୍ତ ଛିଟକାରେ ମହାପ୍ରଭୁଙ୍କର ଲଲାଟ ପଟ ମଧ୍ୟ ରକ୍ତରେ ଭିଜିଗଲା।
ଜୟ।
ମହାପ୍ରଭୁଙ୍କର ଗ୍ରୀବା ଦେଶରେ ଯେଉଁ କେଶରୀର ଯେଉଁ ସିଂହମାନଙ୍କର ଯେଉଁ କେଶ କାନ୍ଧରେ କେଶ ଥାଏ, ସେ କେଶ ମଧ୍ୟ ରକ୍ତରେ ଜୁଡ଼ୁବୁଡ଼ୁ ହେଇଗଲା। ମହାପ୍ରଭୁ ବିଦାରଣ କରି ତା ହୃଦୟ କମଳକୁ ଚିରି ପକେଇଲେ ଏବଂ ତାର ସବୁ ଅନ୍ତର ନାଡ଼ିକି ଆଣି ସର୍ବାଙ୍ଗ ଶରୀରରେ ମାଳା କରିକରି ପକେଇଲେ ପ୍ରଭୁ। ସିଂହମାନେ ଜଙ୍ଗଲରେ ଗଜ ଉପରେ ଚଢ଼ି ତାର ମଥାକୁ କ'ଣ କରନ୍ତି, ଆମ୍ପୁଡ଼ି ଦେଇ ଦାନ୍ତରେ କ୍ଷତବିକ୍ଷତ କରି ହାତୀକି ମାରି ଦିଅନ୍ତି। ସିଂହ ଯେସନେ ଗଜ ମୁଣ୍ଡେ ବସି ବିଦାରେ ଧରି ତୁଣ୍ଡେ। ଗଜ ମୁଣ୍ଡ ଉପରେ ଚଢ଼ି ସିଂହମାନେ ଯେମିତି ତା ମୁଣ୍ଡକୁ କ୍ଷତବିକ୍ଷତ କରିଦିଅନ୍ତି, କାରଣ ହାତୀ କେଡ଼େ ବଡ଼ ଯିବ, ସିଂହ କେଡ଼େ ଯିବ, କିନ୍ତୁ ସେମାନେ ମାରିବାର କୌଶଳ ଏମିତି ଜାଣିଥାନ୍ତି, ତା ଉପରେ ଚଢ଼ି ତାର ମଥାକୁ ବିଦାରଣ କରିଦିଅନ୍ତି। ସେଇଭଳି ଆଜି ମହାପ୍ରଭୁ ହିରଣ୍ୟକଶିପୁକୁ ଉଦ୍ଧାର କରିଛନ୍ତି। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ।
ଜଗନ୍ନାଥ ମହାପ୍ରଭୁ କି
ଜୟ।